Welcome to Odia Education Tutorial. Today we will learn about square root, square and cube root. ଆମେ ଆଜି ତମ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 6A ଯେଉଁ ଗଣିତ ରହିଛି, ସେଇଥିର 1 ନମ୍ବର ପ୍ରଶ୍ନର ସମାଧାନ ବହୁତ ସହଜ ଉପାୟରେ କରିବା। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ପ୍ରଥମେ ଆମେ 27ର ବର୍ଗ ନିର୍ଣ୍ଣୟ କରିବା। 27ର ବର୍ଗ ଆମେ ଜାଣିଛୁ, ବର୍ଗ ଅର୍ଥ ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, ସେଇ ସଂଖ୍ୟାଟିକୁ ଦୁଇଥର ଗୁଣନ କରିବା, ଅର୍ଥାତ୍ 27 ଗୁଣନ 27। ଏଠି ଗୁଣନ କଲେ ଆମେ ଗୋଟେ ସହଜ ଉପାୟରେ କରିପାରିବା। ଏଠି ଏକ ବିଭାଜନ ରେଖା ଅଙ୍କନ କରିବା। ଏବେ ଦେଖିବା, ଯେଉଁ ସଂଖ୍ୟାଟି ରହିଛି 27 ବା 27, ଏଠାରେ ଆଧାର ହେଉଛି 20। ଆଧାର ସଂଖ୍ୟା ହେଲା 20, ଯାହାକି 10 ଆଧାରର 2 ଗୁଣ। ତେଣୁ 10 ଗୁଣନ 2 ଲେଖିପାରିବା। ବର୍ତ୍ତମାନ ଆମେ ଏଇ ଯେଉଁ 27 ସଂଖ୍ୟାଟି ଅଛି, 20 ଆଧାର ନେଇଛୁ ଆମେ। 20 ଆଧାର ଠାରୁ 27 କେତେ ପାର୍ଥକ୍ୟ ରହିଛି? କେତେ ପାର୍ଥକ୍ୟ ଆସିଲା ନା, 27ରୁ ଆମେ 20 ମାଇନସ୍ କଲେ ଏହାର ପାର୍ଥକ୍ୟ ଆସିବ 7। ବର୍ତ୍ତମାନ ବିଭାଜନ ରେଖାର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଯେଉଁ ପାର୍ଥକ୍ୟ ସଂଖ୍ୟାଟିକୁ ଦୁଇଥର ଗୁଣନ କରିବା। ତାହେଲେ ପାର୍ଥକ୍ୟ ସଂଖ୍ୟା ଥିଲା ଆମର 7, ତାହେଲେ 7 ଇଣ୍ଟୁ 7 କରିବା। ଏହାର ବାମ ପାର୍ଶ୍ୱରେ ଆମେ 27 ସହିତ ସେ ପାର୍ଥକ୍ୟ ସଂଖ୍ୟାଟିକୁ ଯୋଗ କରିବା। ଯୋଗ କଲେ ଆସିବ 27 ଆଉ 7 ଯୋଗ କଲେ 34। ଏପଟେ 7 7 ଗୁଣନ କଲେ 49। ବର୍ତ୍ତମାନ ବିଭାଜନ ରେଖାକୁ ବଢ଼େଇବା। ଏଠାରେ 20 ଯେଉଁ ଆଧାର ନେଇଥିଲୁ, 10, 10 ଅର୍ଥ ଏକ ପରେ ଗୋଟେ ଶୂନ। ତେଣୁ ଏଇଠି ଆମେ ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରଖିବା, ଅନ୍ୟ ଅଙ୍କଟିକୁ କ୍ୟାରି ଓଭର କରିବା ବା ଏଟାକୁ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆଣି ଏଠାରେ ଯୋଗ କରିବା। କେତେବେଳେ ଯୋଗ କରିବା ନା, ଏଇଠି ଯେହେତୁ 20 ଆଧାର 10ର 2 ଗୁଣ, ତେଣୁ ଏଠି ଆମେ 2 ଗୁଣନ କରିବା। ଗୁଣନ କଲା ପରେ ଏଠି ଗୁଣିଲେ ହେବ 2 ଚଉ 8, 2 ତିରି 6। ବର୍ତ୍ତମାନ ଏଇ ଯେଉଁ ଦୁଇଟି ଅଙ୍କ ଅଛି ଏଠି, ଏଠାରେ ଆମେ ଗୋଟିଏ ଅଙ୍କକୁ ରଖିବା। ଯେହେତୁ 10, ଏକ ପରେ ଗୋଟେ ଶୂନ, 10 ଆଧାରର ଗୋଟିଏ ଡିଜିଟ୍ ଆମେ ରଖିବା, ଗୋଟିଏ ଅଙ୍କ ଡାହାଣ କଡ଼ରେ ରଖିବା। ବର୍ତ୍ତମାନ 4 ଯେଉଁ ଥିଲା ଏ ପାର୍ଶ୍ୱକୁ ଆସି ଏଠାରେ ଯୋଗ ହେବ। ବର୍ତ୍ତମାନ ଯୋଗ କଲେ 8 4 12ରୁ 2, ହାତରେ ହେଲା 1, 6 1 7, 9 ଆସିଲା। ତାହେଲେ ଆମେ ପାଇଲୁ 27ର ବର୍ଗ ହେବ 729। ଏଇଭଳି ସହଜ ଉପାୟରେ କରିପାରିବା। ବର୍ତ୍ତମାନ କରିବା ସେହିପରି ଆଉ ଗୋଟେ 37, 37ର ବର୍ଗ। 37ର ବର୍ଗ ସେଇଭଳି ଆମେ କ'ଣ କରିବା? 37 ଇଣ୍ଟୁ 37। ପ୍ରଥମେ ବିଭାଜନ ରେଖା ଅଙ୍କନ କରିବା। ବିଭାଜନ ରେଖା ଅଙ୍କନ କଲା ପରେ ଆମେ ଦେଖିବା, ଏଠି 37ରେ ଆଧାର ହେଉଛି 30, ଯାହାକି 10 ଆଧାରର 3 ଗୁଣ। ବର୍ତ୍ତମାନ 37 ଯେଉଁ ସଂଖ୍ୟା ଥିଲା ଏବଂ ଆମର ଆଧାର ନେଇଛୁ ଆମେ 30, ତେଣୁ 37 ଆଉ 30 ମଧ୍ୟରେ ପାର୍ଥକ୍ୟ ସଂଖ୍ୟାଟି କେତେ? 7 ଆସିଲା। ବର୍ତ୍ତମାନ 7କୁ 7 ସହିତ ଗୁଣନ କରିବା, ଯାହାକୁ କି ଦକ୍ଷିଣ ପାର୍ଶ୍ୱରେ କରିବା, ଏବଂ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଥିଲା 37, ସେ ପାର୍ଥକ୍ୟ ସଂଖ୍ୟାକୁ ତା ସହିତ ଯୋଗ କରିବା। ବର୍ତ୍ତମାନ ଆସିବ 44। ଏଠି ଆସିଲା 7 ଇଣ୍ଟୁ 7, 49। ଆମେ ଦେଖିଲୁ ଆଧାର ସଂଖ୍ୟା 30, 10 ଆଧାରର 3 ଗୁଣ। ବର୍ତ୍ତମାନ କାମ ହେଉଛି ବାମ ପାର୍ଶ୍ୱର ସଂଖ୍ୟା ସହିତ 3କୁ ଗୁଣନ କରିବା। ଗୁଣନ କଲା ପରେ ଏଠି ଲେଖିବା 3 ଚଉ 12ରୁ 2, 3 ଚଉ 12 1 13। ଏଠି ଯେଉଁ 49 ଥିଲା, 49ରୁ ଆମେ ଗୋଟିଏ ଅଙ୍କ, ଏକ ଅଙ୍କକୁ ରଖିବା, ଡାହାଣ କଟର ଅଙ୍କଟିକୁ ରଖିବା। ଯେହେତୁ 10 ଆଧାର, ଏକ ପରେ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ଅଙ୍କ ଏଠାରେ ରହିବ। 4 ଲେଫ୍ଟ ସାଇଡ଼କୁ ଆସିକି ଏହା ସହିତ ଯୋଗ ହେବ। ବର୍ତ୍ତମାନ ମିଶାଇଲେ ଆସିବ 9, ଏ 4 2 କେତେ ଆସିଲା? 6, ଆଉ 3 1।
ତାହେଲେ 1369, 37ର ବର୍ଗ 1369। ବର୍ତ୍ତମାନ ଆମେ କରିବା 46ର ବର୍ଗ। 46ର ବର୍ଗ ଠିକ୍ ସେଇଭଳି ଲେଖିବା, 46 ଇଣ୍ଟୁ 46। ପ୍ରଥମେ ବିଭାଜନ ରେଖା ଅଙ୍କନ କରିବା। 46ରେ ଆଧାର କେତେ ଆସୁଛି? ଆଧାର ଆସିଲା 40, ଯାହାକି 10 ଆଧାରର 4 ଗୁଣ। ବର୍ତ୍ତମାନ 46 ଆଉ ଆଧାର 40 ମଧ୍ୟରେ ପାର୍ଥକ୍ୟ ସଂଖ୍ୟାଟି କେତେ? 6। ବର୍ତ୍ତମାନ ଡାହାଣ କଡ଼ରେ ବା ଦକ୍ଷିଣ ପାର୍ଶ୍ୱରେ 6 ଇଣ୍ଟୁ 6 କରିବା ଏବଂ ବାମ ପାର୍ଶ୍ୱରେ 46 ସଂଖ୍ୟା ସହିତ ପାର୍ଥକ୍ୟ ସଂଖ୍ୟାକୁ ଯୋଗ କରିବା। ତାହେଲେ ଯୋଗ କଲେ ଆସିବ 6 6 12ରୁ 2, 4 1 5, 5 52 ଆସିଲା। ବର୍ତ୍ତମାନ କାମ ହେଉଛି 636ଟାକୁ କରିବା। ଏଠି 40 ସଂଖ୍ୟାଟି 10 ଆଧାରର 4 ଗୁଣ, ତେଣୁ ଏଠାରେ 4 ଗୁଣନ ହେବ। 4 ଗୁଣନ କଲା ପରେ 4 ଦୁଗୁଣ 8, 4 5 20। ବର୍ତ୍ତମାନ 36 ଏଠି ଅଛି। ଏବେ କାମ ହେବ କ'ଣ ନା 36ରୁ ଆମେ ଏଠାରେ 6 ରଖିବା ଆଉ 3 ଏଠାରେ ଆସିକି ଯୋଗ ହେବ। ଏପଟକୁ ପଳେଇ ଆସିବ କେତେ? 208 ଥିଲା, ଏଇଠି ପ୍ଲସ୍ କରିବା 3। ଆଧାର ରେଖାକୁ ବିଭାଜନ ରେଖାକୁ ବଢ଼େଇଲେ 8 3 11ରୁ 1, ଏଠି ରହିଲା 1 2 6। ବର୍ତ୍ତମାନ ସଂଖ୍ୟାଟି ଆସିବ 2116। ଇଏ ହେଲା 46ର ବର୍ଗ ଆମେ ପାଇଲୁ। 118ର ବର୍ଗ, 118 ଗୁଣନ 118। ଏଠାରେ ଆଧାର ସଂଖ୍ୟା ହେଲା 100। ବର୍ତ୍ତମାନ ଆଧାର ଆଉ ମୂଳ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ 118ରୁ 100 ବିୟୋଗ କଲେ 18 ଆସିବ। ତେଣୁ ପାର୍ଥକ୍ୟ ସଂଖ୍ୟାକୁ ଆମେ ବିଭାଜନ ରେଖାର ଦକ୍ଷିଣ ପାର୍ଶ୍ୱରେ ରଖିବା। ପାର୍ଥକ୍ୟ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ପୁଣି ଗୁଣନ କରାଯିବ ଏଠି। ତାହେଲେ 18 ଗୁଣନ 18। ବାମ ପାର୍ଶ୍ୱର କାମ ହେଉଛି ମୂଳ ସଂଖ୍ୟା ଯାହା ଥିଲା ପାର୍ଥକ୍ୟ ସଂଖ୍ୟାକୁ ତା ସହିତ ଯୋଗ କରିବା। ବର୍ତ୍ତମାନ ଯୋଗ କଲେ ହେବ 118 ଗୁଣନ 18 କଲେ 136। ଏଠି 18 ଗୁଣନ 18 କଲେ 324। ବର୍ତ୍ତମାନ କାମ କ'ଣ ନା ଆଧାର ସଂଖ୍ୟା ଯେହେତୁ 100 ଅଛି, ଏକ ପରେ ଦୁଇଟା ଶୂନ, ତେଣୁ ଆମର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ। ଆଉ ଗୋଟେ ଅଙ୍କ ଯେଉଁ ରହିଲା ୟାକୁ ଆମେ ବାମ ପାର୍ଶ୍ୱକୁ ଆଣିକି ୟା ସହିତ ଯୋଗ କରିବା। ତାହେଲେ 24 ଏଠି ରହିବ, ଏପଟେ 136 ଯୁକ୍ତ 3 କରିବା। ଯୋଗ କଲେ କେତେ ଆସିବ? 6 3 9, 1 3 ରହିଲା, ଏପଟେ ରହିଲା 24 ଅଛି। ସଂଖ୍ୟାଟି ଆସିବ 13924। ତାହେଲେ ଆମେ ଦେଖିଲୁ 118 ବର୍ଗ ହେଉଛି 13,924। ଠିକ୍ ସେହିପରି ଆମେ 225ର ବର୍ଗ ବାହାର କରିବା। 225ର ବର୍ଗ, 225 ଗୁଣନ 225। ବିଭାଜନ ରେଖା ଅଙ୍କନ କରିବା। ବର୍ତ୍ତମାନ ଆଧାର ଏଠାରେ ଆଧାର ହେଉଛି 200, ଯାହାକି ମୂଳ ଆଧାର 100ର 2 ଗୁଣ। ବର୍ତ୍ତମାନ ଆଧାର ସଂଖ୍ୟା 200 ଆଉ ମୂଳ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ମୂଳ ସଂଖ୍ୟାରୁ ଆଧାରକୁ ବିୟୋଗ କରିବା। 225ରୁ 200କୁ ବିୟୋଗ କଲେ ଆସିବ କେତେ? 25। 25କୁ 25 ସହିତ ଗୁଣନ କରିବା, ଯାହାକି ବିଭାଜନ ରେଖାର ଦକ୍ଷିଣ ପାର୍ଶ୍ୱରେ ରଖାଯିବ। ବର୍ତ୍ତମାନ 225କୁ ମୂଳ ସଂଖ୍ୟା ସହିତ ପାର୍ଥକ୍ୟ ସଂଖ୍ୟାକୁ ଯୋଗ କରାଯିବ। ଯୋଗ କଲେ ଆସିବ 250। ଏଠି 25 ଗୁଣନ 25 ହେଲା 625। ବର୍ତ୍ତମାନ ଆମେ ମୂଳ ସଂଖ୍ୟା ଥିଲା 225, ଆଧାର ସଂଖ୍ୟା ଥିଲା 200, 200 ଯେଉଁଠିକି 100ର 2 ଗୁଣ, ତେଣୁ ଏଠାରେ ଆମେ 2 ଗୁଣନ କରିବା। 2 ଗୁଣନ କଲା ପରେ କେତେ ଆସିବ? ଇଏ 625 ଓହ୍ଲେଇବ, ୟାକୁ 2ରେ ଗୁଣନ କଲେ ହେବ 500। ବର୍ତ୍ତମାନ ଆମର ଏକ ପରେ ଦୁଇଟି ଶୂନ, ତେଣୁ ବିଭାଜନ ରେଖାର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରଖିବା, ଅର୍ଥାତ୍ 25 ରହିବ। 6 ବାମ ପାର୍ଶ୍ୱକୁ ଆସି ଏଠାରେ ଯୋଗ ହେବ, ତାହେଲେ 500 ସହିତ ଯୋଗ ହେବ 6। ଏଇଠି 506 ଆଉ 25 ରହିବ। ତାହେଲେ ବର୍ଗ ସଂଖ୍ୟାଟି କେତେ ଆସିଲା? 50,625। ଏଇଭଳି ସହଜ ଉପାୟରେ ଆମେ ବିଭିନ୍ନ ସଂଖ୍ୟାର ବର୍ଗ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ଆଜି ପାଇଁ ଏତିକି। ପୁଣି ଆମେ ନୂଆ ଭିଡ଼ିଓରେ ଆଉ ନୂଆ ନୂଆ ପଦ୍ଧତି ଅବଲମ୍ବନ କରି ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।